ଆଚ୍ଛା, ଆପଣଙ୍କର ସେମିତି କିଛି ଡ୍ରିମ୍ ରୋଲ୍ ଅଛି ଯୋଉଟା କି ଆପଣ ଆଗକୁ କିଛି କରିବା ପାଇଁ ଭାବିଛନ୍ତି?
ସେଇଟା ଦର୍ଶକ କୁହନ୍ତୁ, ମୋର କିଛି ନାହିଁ।
ସେମିତି କିଛି ଇଚ୍ଛା ଆପଣ?
ନା, ମୁଁ ଚାହିଁବି ଯେ ମୋର ଦର୍ଶକମାନେ ଯିଏ ବି କାର୍ଯ୍ୟକ୍ରମ ଦେଖିବେ, ସେ ଆଟଲିଷ୍ଟ ଆପଣ ଗୋଟେ ଏତିକି ଲେଖିକି ଦିଅନ୍ତୁ ଯେ ମୋତେ କୋଉ ରୋଲରେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି।
ଆଚ୍ଛା, କେମିତି କେବେ ଆପଣଙ୍କ ସହିତ ଏମିତି ହେଇଛି, ଆପଣ ଯୋଉ ଟାଇପର ଭିଲେନସିପ୍ ଦେଖେଇଛନ୍ତି ପରଦାରେ, ଆପଣ କେବେ ଏମିତି ନର୍ମାଲ ଲାଇଫରେ କେବେ କୁଆଡେ ଯାଉଛନ୍ତି, ଆପଣଙ୍କ ସହିତ ସେମିତି କେବେ ଲୋକ କହିବେ, କାହିଁ ଏମିତି ତାକୁ ହଇରାଣଟା କେବେ କରୁଛ, ଏମିତି କେବେ ହେଇଛି କୌଣସି ଫ୍ୟାନ୍ସ?
ସେଇଟା ଉତ୍ତରଦାୟୀ ସମୟରେ ହେଇଛି, ଯୋଉଠି ମୁଁ ହସିକିରି କହୁଥିଲି, ଆଭା ମହେଶ ମହାନ୍ତି, ମହେଶ ରାଜେ, ମହେଶ ରାଗିଗଲେ ନା ତାଣ୍ଡବ କରେ। ଆଉ ଟିକେ କ'ଣ ଥିଲା, ଏମିତି ଜଳି ପଡ଼ି ପାଉଁଶ ହେଇଯାଏ। ତ ସେ କ୍ୟାରେକ୍ଟର କଲାବେଳକୁ ଲୋକମାନେ ସବୁ କାହିଁକି ସେ ଆଜ୍ଞା, ଇନଫ୍ୟାକ୍ଟ ସେ ଝିଅ ଯେଉଁ ଆଭା କ୍ୟାରେକ୍ଟର କରୁଥିଲା ସନ୍ଧ୍ୟା, ତାକୁ ବି କଲାବେଳକୁ ସମସ୍ତେ କହୁଥିଲେ ଆଭା।